ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ, ବଲୁରିଆ, ଅଣ୍ଡରା, ଅମୃତମଣହି, ପେଣ୍ଠପାଳ, ତରଡ଼ିପାଳ, ଶ୍ରୀରାମପୁର, ଡାମରପୁର ଭଳି 16ଟି ପଞ୍ଚାୟତ ପାଣି ଘେରରେ। ତେବେ ଜଳସ୍ତର ବଢ଼ିବାରୁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯାତାୟାତ ପାଇଁ boat, NDRF team, ODRAF team ସଜାଗ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ମଧୁ, ଆମେ ଯଦି ବର୍ତ୍ତମାନ ଅପଡେଟ୍ କହିପାରିବା ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ଯୋଉ ତୁରନ୍ତ ତ୍ୱରିତ ପଦକ୍ଷେପ ନେଇଛି, ଯୋଉମାନେ ଗୃହପାଳିତ ପଶୁ ଯୋଉମାନଙ୍କର ରହିଯାଇଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ କିଭଳି ଅଣାଯିବ ସେ ବ୍ୟବସ୍ଥା କରାଯାଉଛି। ଯୋଉମାନେ ଲୋକମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି ସେମାନଙ୍କୁ କିଭଳି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଜାଗାକୁ ଅଣାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ପ୍ରଶାସନ ଅଧିକାରୀ ଯିଏ ଅଛନ୍ତି, ତହସିଲଦାର ଜାଗା ଜାଗା ବୁଲୁଛନ୍ତି, ଯୋଉ ବିଡିଓ ଯିଏ ଅଛନ୍ତି ସେ ବୋର୍ଡ ସାହାଯ୍ୟରେ ତଳିଆ ଅଞ୍ଚଳ ଯୋଉମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଖକୁ ଯାଇଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଯୋଉମାନେ ଲୋକ କାଲିଠାରୁ ଆଜି ପର୍ଯ୍ୟନ୍ତ ରହିଯାଇଛନ୍ତି ପାଣି ଘେରରେ ସେମାନଙ୍କୁ ଆଣିବାକୁ ସେମାନେ ବ୍ୟବସ୍ଥା କରୁଛନ୍ତି। ଆମେ ଏତିକି କହିପାରିବା ନିଶ୍ଚିତ ଭାବରେ ଯୋଉମାନେ ରହିଯାଉଛନ୍ତି, କାରଣ ପାଣି ଧୀରେ ଧୀରେ ବଢୁଛି, ବ୍ରାହ୍ମଣ ଜଳସ୍ତର ବଢିବା ସଙ୍ଗେ ସଙ୍ଗେ ଯୋଉ ତଳିଆ ଅଞ୍ଚଳର ଯୋଉ ପାଣି ଘେରରେ ରହିଛି ସେଠି ଯୋଉଠି କାଲି ପାଦେ ବା ଆଣ୍ଠିଏ ଲେଖା ପାଣି ଥିଲା ସେଇଠି ବର୍ତ୍ତମାନ ଆଜି ଅଣ୍ଟା ଲେଖା ପାଣି, ମିନିମମ୍ 3 ଫୁଟରୁ 4 ଫୁଟ ପାଣି ଘର ଭିତରେ ଲହଡି ଖେଳୁଛି। ତେଣୁ ଯୋଉମାନେ ଆସବାବପତ୍ର ଅଛି ସେଗୁଡ଼ିକୁ ତ ନଷ୍ଟ ହେବା ସ୍ୱାଭାବିକ। ତେଣୁ ସେମାନଙ୍କୁ ଅପିଲ କରାଯାଉଛି ପ୍ରଶାସନ ତରଫରୁ, ସେମାନେ ପ୍ରଶାସନକୁ ସହଯୋଗ କରିବା ଆବଶ୍ୟକ। ସେମାନେ ଜିନିଷପତ୍ର ଯୋଉଗୁଡା ସେଗୁଡା ଛାଡି ନିତ୍ୟ ବ୍ୟବହୃତ ଜିନିଷ ଆଣି ସେମାନେ ଉପର ମୁଣ୍ଡକୁ ଚାଲି ଆସିବାକୁ ପ୍ରଶାସନ ଅନୁରୋଧ କରିଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଙ୍କିର ବର୍ତ୍ତମାନ 16ଟି ପଞ୍ଚାୟତ ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। NDRF team, ODRAF team, boat ସବୁକିଛି ପ୍ରସ୍ତୁତ ହୋଇ ରହିଛନ୍ତି। ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିଛି ଲୋକ ଯାହା ସୂଚନା ଦେଉଥିଲେ ସରୋଜ, ଅସହଯୋଗ କରୁଛନ୍ତି, ତାଙ୍କର ଘରଦ୍ୱାର ଛାଡ଼ି ଆସୁନାହାନ୍ତି।